Viewers, welcome back to my channel. ମନେ ଅଛି, ମୁଁ ଦୁଇଟି କୁର୍ତ୍ତୀ ଦେଖେଇଥିଲି ଆପଣଙ୍କୁ, ଗୋଟିଏ ପି ପ୍ରିୟା ଫ୍ୟାସନ୍ ବ୍ରାଣ୍ଡରୁ ଆଉ ଗୋଟେ ଅରେଲିଆ ବ୍ରାଣ୍ଡ। ସେଇ ଦୁଇଟାର ଆଫ୍ଟର ୱାଶ୍ ରିଭ୍ୟୁ ଆଜି ନେଇକି ଆସିଛି। ଚାଲନ୍ତୁ ଦେଖିବା କୁର୍ତ୍ତୀ ଦୁଇଟି ଆଫ୍ଟର ୱାଶ୍ କେମିତି ଅଛି। Let's start.
ମୁଁ ଦୁଇଟା ଯାକ କୁର୍ତ୍ତୀ ଆପଣଙ୍କୁ ଗୋଟିଏ ଗୋଟିଏ କରି ସଫା କରି ଦେଖାଉଛି। ପ୍ରଥମେ ମୁଁ ଏହାକୁ କଟନ୍, ପିଓର କଟନ୍ ଥିବାରୁ ଲୁଣ ଦେଇ ଭିଜେଇ ନେଉଛି। ପ୍ରଥମ କୁର୍ତ୍ତୀଟି ଯେଉଁଟା ଅରେଲିଆର, ସେଇଟା ଆପଣଙ୍କୁ ଦେଖାଉଛି। ଏମିତି ଲୁଣ ଦେଇ ବର୍ତ୍ତମାନ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଏହାକୁ ଭିଜେଇ ରଖିବି। ଏମିତି ଭିଜେଇକି ବି ଆପଣଙ୍କୁ ଦେଖାଉଛି, ସେ କେତେ କ'ଣ କଲର୍ ବ୍ଲିଡ଼୍ କରୁଛି ବି ଜାଣି ହେଇଯିବ। ଜଷ୍ଟ ଦେଖାଉଛି ଟିକେ ଡିପ୍ କରିକି ତାକୁ। ବର୍ତ୍ତମାନ ଏହାକୁ ଲୁଣରେ ଡିପ୍ କରି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଚେକ୍ କରିବା କେମିତି କ'ଣ ରହିଲା, କେତେ କଲର୍ ବ୍ଲିଡ଼୍ କଲା, କ'ଣ ନାହିଁ। ଦେଖାଉଛି ଆପଣଙ୍କୁ ଗୋଟେ ଘଣ୍ଟା ପରେ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ୟାକୁ ଚେକ୍ କରିନେଉଛି। ହାଲକା ହାଲକା କଲର୍ ଯାଇଛି, ଏତେ ବି ଜାଦା ଯାଇନି। ଆକୁ ଦୁଇ ତିନି ଥର ଏମିତି ୱାଶ୍ କରିନେଇ ତାପରେ ମୁଁ ସର୍ଫରେ ଟିକେ ଭିଜେଇକି ବି ଆପଣଙ୍କୁ ଦେଖାଉଛି। ସର୍ଫରେ ହୁଏତ ଅଧିକ ଯିବ କି ନାହିଁ, ଏଇଟା ବି ଆପଣ ଜାଣିବା ଦରକାର। ସର୍ଫରେ ବି ଆପଣଙ୍କୁ ସଫା କରି ଦେଖାଇ ଦେଉଛି। ଦେଖନ୍ତୁ କେତେ କ୍ଲିଅର୍ ଅଛି ପାଣି, କଲର୍ ଜମା ବ୍ଲିଡ଼୍ କରୁନି, ବହୁତ ଭଲ ଅଛି। ଆଉ ୟାକୁ ଖରାରେ ଶୁଖେଇଲେ ଆପଣଙ୍କୁ ଖରାରେ ଶୁଖେଇବା ପରେ ହିଁ ଦେଖେଇବି। ୟାକୁ ଦେଖେଇଲି, ତାପରେ ସେଇ ୟେଲୋଟା ହିଁ ଡିପ୍ କରିବି ଦେଖେଇବି। ତାପରେ ଦୁଇଟା ଯାକ କ'ଣ ଖରାରେ ଶୁଖେଇ ସାରିଲା ପରେ କେମିତି କ'ଣ ରେଜଲ୍ଟ ଆସୁଛି, ତାକୁ ବି ଦେଖେଇବି। ଆପଣ ସ୍କିପ୍ କରି ଦେଖିବେନି, ତା ଦ୍ୱାରା ଆପଣ ବି ଜାଣିପାରିବେନି, 100% କ୍ଲିୟର୍ ହେଇପାରିବେନି। ବର୍ତ୍ତମାନ ୟେଲୋ କୁର୍ତ୍ତୀଟି ନେଇଯାଇଛି। ସେଇ ସେମ୍ ପ୍ରୋସେସ୍, ଲୁଣ ଦେଇ ଦେଇ ତାକୁ ଡିପ୍ କରିନେବି ୱାନ୍ ଆୱାର। କଟନ୍ ଯେତେବେଳେ ଆପଣ ନେଉଛନ୍ତି, ଏଇ ପ୍ରୋସେସ୍ କରିବେ। ଏହାଦ୍ୱାରା କପଡ଼ାଟି ଜାଦା କଲର୍ ବ୍ଲିଡ଼୍ କରିବନି ଆଉ ଭଲ କି ମନ୍ଦ ସେଇଠୁ ଫାଷ୍ଟ ଆପଣ ଜାଣିପାରିବେ। ତାପରେ ସର୍ଫ ଧୋଇବେ, ବହୁତ ଭଲ ରହିବ।
କି ଏଇଟା ମୁଁ ଅରେଲିଆ ବ୍ରାଣ୍ଡ ନେଇଛି ଆଉ ଏଇଟା ବି ସଫା କରିକି କରିଥିଲି, ଏବେ ଖରାରେ ଶୁଖେଇକି ଆପଣଙ୍କୁ ଦେଖାଉଛି। ଏଇଟା କଲର୍ ଜମା ବି ବ୍ଲିଡ଼୍ କରିନି। କଲର୍ ଟୋଟାଲି ମତଲବ କି ନା କି ବରାବର ଯେମିତିକି ବ୍ଲିଡ଼୍ ହେଇଛି। ଆଉ ଏଇଟା ଆଜି ଟିକେ ଅଛି, ମୁଁ ଏଇଟା ଆଇରନ୍ କରିନି, ସେଥିପାଇଁ ଏମିତି ଦେଖାଯାଉଛି। ଏଇଟା ମୋ ତରଫରୁ ଆପଣଙ୍କୁ ହାଇଲି ରେକମେଣ୍ଡ, କାହିଁକିନା ଇଏ ବହୁତ ଭଲ ଅଛି। ଆଉ ଯେତେବେଳେ 80% ଅଫ୍ ରହୁଛି, ଆପଣ ବାଏ କରିନିଅନ୍ତୁ। ମୁଁ ତ ସେ 80%, 75% ଏମିତି ରହିଲେ ବାଏ କରେ। ଆଉ ବହୁତ ଭଲ ଅଛି। ଏଇଟା ସମର୍ ପାଇଁ ବି ଆପ୍ରୋପ୍ରିଏଟ୍ ଆଉ ୱିଣ୍ଟର୍ ପାଇଁ ବି ଆପ୍ରୋପ୍ରିଏଟ୍। ବହୁତ ଭଲ ଲାଗୁଛି। ଆଉ ପିନ୍ଧିଲା ପରେ ବି ନୋ ଶ୍ରିଙ୍କିଂ, ଜମା ବି ଇଏ ଶ୍ରିଙ୍କ କରିନି। ଯେତିକି ସାଇଜ୍ ଥିଲା ସେତିକି ସାଇଜ୍ ଅଛି। ମୁଁ ପୂର୍ବରୁ ଏଇଟା ପିନ୍ଧିକି ଟ୍ରାଏ କରିଥିଲି, ଯେମିତି ଥିଲା, ଆଉ ୱାଶ୍ କଲା ପରେ ବି ପିନ୍ଧିଛି, କିଛି ତା'ର ଫରକ ପଡ଼ିନି ଆଉ ବହୁତ ଭଲ ଅଛି। ଆପଣଙ୍କୁ I ବଟନ୍ରେ ମୁଁ ଦେଇଦେବି ୟାର ଲିଙ୍କ। ପୂର୍ବରୁ ଯେଉଁ ଭିଡ଼ିଓଟା, ଅନବକ୍ସିଂ ଭିଡ଼ିଓଟି, ସେଇ ଲିଙ୍କରେ ଆପଣ ଦେଖିନେବେ। ସେଇ ଲିଙ୍କରେ ଡେସ୍କ୍ରିପସନ୍ରେ ୟାର ବାଇଙ୍ଗ ଲିଙ୍କଟା ଅଛି, ସେ ଆପଣ ବାଏ କରିପାରନ୍ତି। ମୁଁ ତ ଏଇ ମଷ୍ଟାର୍ଡ଼ ୟେଲୋ କୁର୍ତ୍ତୀଟି ଆପଣଙ୍କୁ ଦେଖେଇଥିଲି। ଏଇଟା ବି ସେମିତି ସଫା କଲା ପରେ କିଛି ଫରକ ପଡ଼ିନି। ଆଉ ବାସ୍ ଏଇଟା ମୁଁ କହିଥିଲି ଯେମିତିକି ଏଇଟା ପତଳା ଅଛି, ଏଇଟା ୟା ଭିତରେ ଟିକେ ଦରକାର ହେବ ୟେଲୋ କଲର୍ର ଯଦି ଇନର୍ଟା ନେଇଯିବେ ଭଲ ହେବ ତାକୁ ପିନ୍ଧିବା ପାଇଁ ଟିକେ, ନହେଲେ ପତଳା ଲାଗୁଛି, ଟିକେ ଟ୍ରାନ୍ସପାରେଣ୍ଟ ଅଛି। ଆଉ ବାକି କଲର୍ କିଛି ବ୍ଲିଡ଼୍ କରିନି, ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଶ୍ରିଙ୍କ ତ ବିଲକୁଲ ବି କରିନି, ଯେମିତି ଥିଲା ସେମିତି ଅଛି। ଆଉ ମୋ ତରଫରୁ ଏଇଟା ଆପଣଙ୍କୁ ହାଇଲି ରେକମେଣ୍ଡ, କାରଣ ଏଇଟା ମୋତେ ଭଲ ଲାଗିଛି ବହୁତ ଆଉ ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଛି। ୟାକୁ ଆପଣ ଟ୍ରାଏ କରିପାରନ୍ତି। ଏ ସମର୍ ୱିଣ୍ଟର୍ ଉଭୟରେ ଚାଲିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଆଉ କିଛି ସଜେସନ୍ ଦେବାର ଅଛି ତ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Thanks for watching.